ପରୀକ୍ଷା ବାତିଲ ହେଲେ ଏଥର ଆଉ ପ୍ରଭାବିତ ହେବନି ମୂଲ୍ୟାୟନ। ନବମ ଦଶମରେ ପରୀକ୍ଷାକୁ ନେଇ ବିଏସ୍ଇ ପକ୍ଷରୁ ଜାରି ହେଲା ନୂଆ ସର୍କୁଲାର। କରୋନା ଦୃଷ୍ଟିକୁ 2021-22 ବର୍ଷ ପାଇଁ ସର୍କୁଲାର ଜାରି କଲା ମାଧ୍ୟମିକ ଶିକ୍ଷା ପରିଷଦ। ପ୍ରଥମ ଟର୍ମ ଜୁଲାଇ 2021ରୁ ନଭେମ୍ବର 2021 ମଧ୍ୟରେ ଓ ଦ୍ୱିତୀୟ ଟର୍ମ 2021 ଡିସେମ୍ବରରୁ ଅପ୍ରେଲ 2021 ମଧ୍ୟରେ ସୀମିତ ରହିବ। ପ୍ରତି ଟର୍ମ ଭିତରେ ଦୁଇଟି ଲେଖାଏଁ ଫର୍ମାଟିଭ୍ ଟେଷ୍ଟ କରାଯିବ। ପ୍ରତି ଟର୍ମରେ 50% ପାଠ୍ୟ ଖସଡ଼ା ଶେଷ ହେବ। ପ୍ରଥମ ପରୀକ୍ଷା ନଭେମ୍ବର ମାସରେ ହେବ। ସେହିପରି ଫାଇନାଲ ପରୀକ୍ଷା ଏପ୍ରିଲ ଶେଷ ସପ୍ତାହରେ ହେବ। ଯଦି ମହାମାରୀ ଆସେ କିମ୍ବା କୌଣସି କାରଣରୁ ସ୍କୁଲ ବନ୍ଦ ହୁଏ, ତାହେଲେ ମଧ୍ୟ ପରୀକ୍ଷା ହେବ। ପରୀକ୍ଷାର୍ଥୀ ନିଜ ଘରରେ ପରୀକ୍ଷା ଦେଇପାରିବେ। ଏଥିପାଇଁ ବୋର୍ଡ ପକ୍ଷରୁ ପ୍ରଶ୍ନପତ୍ର ଯୋଗାଇ ଦିଆଯିବ। ପରୀକ୍ଷା ନହେଲେ ଇଣ୍ଟରନାଲ ଆସେସମେଣ୍ଟ ଅନୁସାରେ ମାର୍କିଂ କରାଯିବ ନେଇ ସୂଚନା ଦେଇଛି ବୋର୍ଡ।
ଆସେସମେଣ୍ଟ ଦ୍ୱାରା ଆମେ ଇଣ୍ଟରନାଲ ଆସେସମେଣ୍ଟ ପିଲାଙ୍କର କରିବା। ଆମର ପ୍ରତି ବର୍ଷ, ପ୍ରତି ଶିକ୍ଷାବର୍ଷରେ ଚାରିଟି ଫର୍ମେଟିଭ୍ ଆସେସମେଣ୍ଟ ରହିବ, ଯଥା formative assessment 1, 2, 3, 4। Formative assessment 1, 2 ହେବ ପ୍ରଥମ ଟର୍ମରେ, ଫର୍ମେଟିଭ୍ ଆସେସମେଣ୍ଟ 3, 4 ହେବ ସେକେଣ୍ଡ ଟର୍ମରେ। ତା ପାଇଁ ମଧ୍ୟ ଆମେ ଡେଡଲାଇନ୍ କରିଛୁ। ଯେଉଁ ଡେଡଲାଇନ୍ କରିଛୁ ସେଥିରେ କମ୍ପ୍ଲିଟ୍ ହେବ, କଣ୍ଡକ୍ଟ ହେବନି, କାରଣ it is a continuous process. ଆଜିଠାରୁ ଫର୍ମେଟିଭ୍ ଆସେସମେଣ୍ଟ ଆରମ୍ଭ ହେବ, ତାର ଯେଉଁ ଚାରୋଟି ଡିଭିଜନ ଅଛି ତାକୁ ଆରମ୍ଭ ହେବ, କମ୍ପ୍ଲିଟ୍ ହେବ କେବେ ସେ ଡେଟ୍ ମଧ୍ୟ ଆମେ ଦେଇଦେଇଛୁ। କେବେ ହେବ ନା ଫର୍ମେଟିଭ୍ ଆସେସମେଣ୍ଟ 1 ଯେଉଁଟା ଟର୍ମ 1ରେ ହେବ, ତାହା ସେକେଣ୍ଡ ୱିକ୍ ଅଫ୍ ସେପ୍ଟେମ୍ବରରେ ସରିବ, ମାର୍କ ରେକର୍ଡ ହେବ ଦୁଇଟି ଯାକ କ୍ଲାସ୍ ପାଇଁ, କ୍ଲାସ୍ 9 ପାଇଁ, କ୍ଲାସ୍ 10 ପାଇଁ। Formative assessment 2 first week of November, formative assessment 3 second week of January, formative assessment 4 second week of March. ଆଉ ପ୍ରତି ଫର୍ମେଟିଭ୍ ଆସେସମେଣ୍ଟ 20 ମାର୍କରୁ ହେବ। ଯେଉଁ ଏକ୍ଜାମିନେସନ୍ ହେବ ନବମ ଏବଂ ଦଶମ ପାଇଁ ଆମେ ଅଲଗା ଅଲଗା ପ୍ରୋସିଜର କରିଛୁ। ନବମର ହେଲା there will be two term end examination, ଦୁଇଟି ଟର୍ମ ଏଣ୍ଡ ଏକ୍ଜାମିନେସନ୍ କରିବୁ। ପ୍ରଥମଟି କରିବୁ third week of November at the end of term 1, first third week of ନଭେମ୍ବରରେ କରିବୁ। ଏଇଟା କଭର କରିବ first 50% of the syllabus. ନା 40 ମାର୍କର କୋଶ୍ଚିନ୍, 40 ମାର୍କର ପରୀକ୍ଷା ହେବ, 20 ମାର୍କ ହେବ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଆଉ 20 ମାର୍କ ହେବ ସବଜେକ୍ଟିଭ କୋଶ୍ଚିନ୍। ଆଉ ଏଇ ଯେଉଁ ସମେଟିଭ୍ ଆସେସମେଣ୍ଟ 2 ହେବ, ଏଥିରେ ଏଣ୍ଟାୟାର ସିଲାବସ୍ରୁ କୋଶ୍ଚିନ୍ ଆସିବ। ପାଟର୍ନ ହେବ କ'ଣ ନା 50% MCQ, 30% subjective questions ରହିବ। ଏବଂ ଏଥିରେ ଯେଉଁ କୋଶ୍ଚିନ୍ 80 ମାର୍କର କୋଶ୍ଚିନ୍ ଆସିବ ଏଇ ବର୍ଷ ପାଇଁ, ସେଥିରୁ 30% କୋଶ୍ଚିନ୍ ଆସିବ ଫାଷ୍ଟ 50% ଅଫ୍ the ସିଲାବସ୍ରୁ, ଆଉ 70% କୋଶ୍ଚିନ୍ ଆସିବ ସେକେଣ୍ଡ 50% ସିଲାବସ୍ରୁ। ସିଚୁଏସନ୍ ଏ ପ୍ରକାର ହୁଏ ଯେ ଆମେ ପରୀକ୍ଷା କରିପାରିବାନି, ତାହେଲେ ମଧ୍ୟ ପରୀକ୍ଷା ହେବ, କିନ୍ତୁ ସ୍କୁଲରେ ନ ହେଇକରି ପିଲାମାନେ ତାଙ୍କ ଘରେ ପରୀକ୍ଷା ଦେବେ ଏବଂ questions will be supply to each school. School ମଧ୍ୟ ପିଲାମାନଙ୍କ ପ୍ୟାରେଣ୍ଟସକୁ କୋଶ୍ଚିନ୍ ମଧ୍ୟ ଯୋଗାଇ ଦେବ ଏବଂ ପିଲାମାନେ ଘରେ ପରୀକ୍ଷା ଦେଇକରି ତାଙ୍କର ଉତ୍ତର ଖାତା ସ୍କୁଲକୁ ଦେବେ। ସ୍କୁଲରୁ ନ୍ୟୁଟ୍ରାଲ ସ୍କୁଲକୁ ଯିବ ଏଭାଲୁଏସନ୍ ପାଇଁ ଏବଂ ଇଭାଲୁଏସନ୍ ହେଇକରି ଅପଲୋଡ଼ର ବ୍ୟବସ୍ଥା ମଧ୍ୟ ଅଛି।
ଚଳିତ ବର୍ଷ ମାଟ୍ରିକ ପରୀକ୍ଷାର ସଂସ୍କାର ପାଇଁ ବୋର୍ଡ ଗୋଟେ ବ୍ୟାପକ ପଦକ୍ଷେପ ଗ୍ରହଣ କରିଛି ଏବଂ ନୂଆ ସ୍କିଲ୍ ଅଫ୍ ଆସେସମେଣ୍ଟ ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି। ସାର୍, ୟା ଦ୍ୱାରା କେତେ ଫାଇଦା ମିଳିବ ପାଠକ, ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ସେମାନେ କେତେ ଫାଇଦା ମିଳିବ?
ୟା ଦେହରେ ବହୁତ ଏଇଟା ଫଳପ୍ରଦ ହେବ ବୋଲି ଆମେ ଆଶା କରୁଛୁ, କାହିଁକିନା ଏଇ ଯେଉଁ ଆମର ସ୍କିମ୍ ଅଫ୍ ଆସେସମେଣ୍ଟ ହେଇଛି ତା ଦେହରେ ପିଲାମାନଙ୍କୁ ବର୍ଷ ସାରା ପାଠ ସାଙ୍ଗରେ ବହି ସାଙ୍ଗରେ ଲାଗିକି ରହିବାକୁ ପଡ଼ିବ। କାହିଁକିନା ଅଳ୍ପ ଅଳ୍ପ ଗ୍ୟାପ୍ରେ ଯେହେତୁ ଆମର ଆସେସମେଣ୍ଟ ଗୁଡ଼ାକ ହେଉଛି ଆଣ୍ଡ କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଏଭାଲୁଏସନ୍, ସବୁବେଳେ ଶିକ୍ଷକମାନଙ୍କର ନଜର ବି ଛାତ୍ରମାନଙ୍କ ଉପରେ ରହିବ ଏବଂ ଛାତ୍ରମାନେ ବି ପଢ଼ିବା ପାଇଁ ବାଧ୍ୟ ହେବେ, ନହେଲେ ସେମାନେ ପରୀକ୍ଷାରେ ଆପିୟର କରିପାରିବେନି କି ପରୀକ୍ଷା ବି ଦେଇପାରିବେନି, ଆଉ ଯଦି ବି ଦେଲେ ସେମିତି ଖାମଖିଆଲି ଭାବରେ ମାର୍କ ରଖିପାରିବେନି ଆଉ ଲାଭ କିଛି ହେବନି। କିନ୍ତୁ ଏ ସ୍କିମ୍ଟା ଯାହା କରାହେଉଛି, ଶିକ୍ଷକମାନଙ୍କ ନଜର ସବୁବେଳେ ରହିବ ଛାତ୍ରମାନଙ୍କ ଉପରେ ଏବଂ ଛାତ୍ରମାନେ ପଢ଼ାପଢ଼ି କରିବା ପାଇଁ ମନୋନିବେଶ କରିବେ।
ସାର୍, ମୂଳତଃ କୋଭିଡ ସମସ୍ୟାକୁ ଦୃଷ୍ଟିରେ ରଖି ଦୀର୍ଘସୂତ୍ରୀ ଯୋଜନା ବୋର୍ଡ ପ୍ରସ୍ତୁତ କରିଛି ବୋଲି ଆମେ କହିପାରିବା।
ହଁ, କୋଭିଡ଼କୁ ଆଖିରେ ରଖି ଏଇଟା କରାହେଇଛି, ବଟ୍ ନର୍ମାଲ ଟାଇମ୍ରେ ବି ଏଇ ଜିନିଷଟା ଚାଲିବ। ବର୍ତ୍ତମାନ ନର୍ମାଲ ସିଚୁଏସନ୍କୁ ଦେଖିକି ଯଦି ଦରକାର ହେବ କିଛି ତା ଦେହରେ ମଡ଼ିଫିକେସନ୍ କରାଯିବ।
କେତେ ଦୂର ବେନିଫିଟ୍ ମିଳିପାରିବ ପୁରା ଛାତ୍ର ସମାଜକୁ ୟା ଦ୍ୱାରା ଏବଂ ବୋର୍ଡ କେତେ ଦ୍ୱାରା ପରିଚାଳିତ କରିବା, ବୋର୍ଡ କେତେ ସକ୍ଷମ ଅଛି? କାରଣ ଏଥିରେ ସ୍କୁଲ ବି ଇନଭଲ୍ଭ ହେବେ ଏବଂ ବୋର୍ଡ ଡାଇରେକ୍ଟ ଇନଭଲ୍ଭ ହେବ।
ପରୀକ୍ଷା ତ କରିବା ପାଇଁ ବୋର୍ଡ଼ ସମ୍ପୂର୍ଣ୍ଣ ରୂପେ ମାନସିକ ଭାବରେ ଏବେ ପ୍ରସ୍ତୁତ। ଯେହେତୁ ଆମେ ସ୍କିମ୍ଟା କରିଛୁ, ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ। ଏ ପରୀକ୍ଷା ଆମେ କଣ୍ଡକ୍ଟ କରିପାରିବୁ, ଯେଉଁ ହିସାବରେ ଆମେ ଆପଣଙ୍କୁ ଜଣେଇଲୁ। ଆଉ ପରୀକ୍ଷା ତ ସ୍କୁଲ ମାନେ ଇନଭଲ୍ଭ ଅଛନ୍ତି, ଏଇଟା ନୂଆ କଥା ନୁହଁ, ସେଇ ଯୋଗୁଁ ଠିକ୍ ଚାଲିବ। ଆମ ଶିକ୍ଷକମାନଙ୍କ ସହଯୋଗରେ ସବୁ ଠିକ୍ ଚାଲିବ।
ଧନ୍ୟବାଦ। ରାମାଶିଷ ହାଜରା ସଭାପତି ବୋର୍ଡ଼ ଥିଲେ ଏବଂ ଆଶାବାଦୀ ଅଛନ୍ତି ନୂଆ ସ୍କିମ୍ ଅଫ୍ ଆସେସମେଣ୍ଟ ବ୍ୟବସ୍ଥା ଯାହା ଲାଗୁ ହେବାକୁ ଯାଉଛି ଚଳିତ ଶିକ୍ଷାବର୍ଷଠାରୁ, ତାହା ବେଶ ଫଳପ୍ରଦ ହେବ। ତେବେ ନିହାତି ଏବେ ବୋର୍ଡ଼ର ଏ ପଦକ୍ଷେପ କେତେ ଫଳବତୀ ହେଉଛି ତାହା ଆସନ୍ତା ବର୍ଷ ମାଟ୍ରିକ ପରୀକ୍ଷାର ଫଳାଫଳ ପରେ ସ୍ପଷ୍ଟ ହୋଇପାରିବ। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।